ଆଉ ଦିନକ ପରେ ଦୀପାବଳି, ସେଥିପାଇଁ ବାଣ ବଜାରରେ ବି ବେଶ ଭିଡ଼ ଜମିଗଲାଣି। ଜଟଣୀରେ ଥିବା ବାଣ ବଜାରରେ ଗ୍ରାହକଙ୍କର ଏବେ ପ୍ରବଳ ଭିଡ଼। ଜଟଣୀ ଶରତ ପାଇକରାୟ ଷ୍ଟାଡିୟମରେ 102ଟି ବାଣ ଦୋକାନ ଖୋଲିଛି। ଶସ୍ତାରେ ଏଠି ବାଣ ମିଳେ, ସେଥିପାଇଁ ଜଟଣୀକୁ ଲୋକେ ବାଣ କିଣିବାକୁ ଆସୁଛନ୍ତି। ଭୁବନେଶ୍ୱର ଆଖପାଖ ଅଞ୍ଚଳରୁ ଅନେକ ଲୋକ ବାଣ କିଣିବାକୁ ଜଟଣୀ ଯାଉଛନ୍ତି। ବାଣ ବଜାରରେ ଲୋକଙ୍କର ଭିଡ଼ ଧୀରେ ଧୀରେ ଅଧିକ ହେବାରେ ଲାଗିଛି। ଏଠି ବିଭିନ୍ନ ପ୍ରକାରର ବାଣ ମିଳୁଛି। ମନ ପସନ୍ଦର ବାଣ ଲୋକମାନେ ଏଠୁ କିଣିକି ନେଉଛନ୍ତି। ଅଧିକ ସୂଚନା ଦେଇଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ଲୋହିତ ମହାପାତ୍ର।
ଆଉ ଦିନକ ପରେ ଦୀପାବଳି, ବାଣ କିଣାବିକାକୁ ନେଇ ଜଟଣୀ ସହର ଏବେଠାରୁ ଚଳଚଞ୍ଚଳ ହେଲାଣି। ଆମେ ଅଛୁ ଜଟଣୀ ଶରତ ପାଇକରାୟ ଷ୍ଟାଡିୟମ ବାଣ ବଜାରରେ। ମୁଁ କ୍ୟାମେରା ପର୍ସନକୁ ବି ଦେଖାଇବା ପାଇଁ, ଦେଖନ୍ତୁ ବାଣ କିଭଳି ଭାବରେ ଭଳି କି ଭଳି ବାଣ ରହିଛି ଏବଂ ସବୁ ଗ୍ରୀନ୍ କ୍ରାକର। ଦେଶୀ ବାଣକୁ ଏଠି ପ୍ରଶ୍ରୟ ଦିଆଯାଏ ନାହିଁ ଏବଂ ଯେଉଁମାନେ ଆସନ୍ତି ବାଣ କିଣିବା ପାଇଁ, ସେମାନେ ବାଣ ଏଠି ଶସ୍ତାରେ ମିଳୁଛି ବୋଲି ଆସନ୍ତି। କେବଳ ଜଟଣୀ ନୁହଁ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଇତ୍ୟାଦି ଅଞ୍ଚଳରୁ ଲୋକେ ଆସନ୍ତି, ଏଠି ବାଣ କିଣିକି ନେଇକି ଯାଆନ୍ତି। ଚଳିତ ବର୍ଷ 102ଟି ବାଣ ଦୋକାନ ଖୋଲିଛି ଶରତ ପାଇକରାୟ ଷ୍ଟାଡିୟମରେ। ସିଧାସଳଖ ଯିବା, ଯିଏ ଗ୍ରାହକ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଛନ୍ତି ଏବଂ କେଉଁ କେଉଁ ବାଣ ସବୁ ଆପଣ ନେବେ?
ଭୁବନେଶ୍ୱର ଆସିଛି, ଆଉ ଏଇ ପିଲାମାନଙ୍କର ବାଣ ନେବି। ଆଉ
ନିଶ୍ଚିତ ଭାବରେ କିଛି ଗ୍ରାହକ ମଧ୍ୟ ଅଛନ୍ତି। କେଉଁଠୁ ଆପଣ ଆସିଛନ୍ତି ଏବଂ କେମିତି ଦେଖୁଛନ୍ତି ପୁରା ଜଟଣୀ ବାଣ ବଜାରକୁ ଦେଖିଲେ, ବୁଲିଲେ, କେମିତି ଦେଖୁଛନ୍ତି, କେଉଁ କେଉଁ ବାଣ କିଣିବେ ବୋଲି ମନ ପସନ୍ଦ କରିଛନ୍ତି?
ନାଇଁ, କୁହାଯାଏ ତ ଜଟଣୀରେ ବାଣକ ଶସ୍ତା ମିଳେ। ଖୋର୍ଦ୍ଧାରୁ ଆସିଥିଲି ଆମେ, ସ୍କାଏ ସଟ୍ ନେଇଥାନ୍ତି, ଗଙ୍ଗା ଯମୁନା, ଏମିତି ବିଭିନ୍ନ ପ୍ରକାର ବାଣ ନେଇଥାନ୍ତି। ଆଉ
ନିଶ୍ଚିତ ଭାବରେ ଦେଖୁଥିବେ ଏଠି ସମସ୍ତେ ଯେଉଁ ରହିଛନ୍ତି, ଦୋକାନୀ ରହିଛନ୍ତି, ସେମାନେ ମଧ୍ୟ ବାଣ ବିକୁଛନ୍ତି। କିନ୍ତୁ ବର୍ତ୍ତମାନ ଗହଳି ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଜଟଣୀରେ ଯେଉଁଭଳି ଭାବରେ ଶସ୍ତାରେ ବାଣ ମିଳୁଛି ଏବଂ ଯେଉଁ ବିଭିନ୍ନ ପ୍ରକାର ଭେରାଇଟିର ମଧ୍ୟ ବାଣ ମିଳେ, ଶିବକାଶୀରୁ ଏଠି ବାଣ ଆସେ ଏବଂ ଜଟଣୀରେ ମଧ୍ୟ ବାଣ ଗୋଦାମ ରହିଛି। ସେ ଗୋଦାମର ମଧ୍ୟ ବିକ୍ରି ଭଲ ହେଉଛି ଏବଂ ସେମାନେ ମଧ୍ୟ ଖୁଚୁରା ବ୍ୟବସାୟୀଙ୍କୁ ବାଣ ଦିଅନ୍ତି। ପୁଅ, କେଉଁଠୁ ଆସିଛ ଏବଂ କେମିତି କେଉଁ ବାଣ ସବୁ ନେବ, କେମିତି ରେଟ୍ କେମିତି ଦେଖୁଛନ୍ତି ପ୍ରଥମେ?
ମୁଁ ଖୋର୍ଦ୍ଧାରୁ ଆସିଛି। ମୁଁ ଚାରିଆଡ଼େ ବୁଲି ବୁଲି ଦେଖୁଛି ଯେ ମାନେ କେଉଁଠି କେତେ ଟଙ୍କା ରହିଛି, କାରଣ ଜଟଣୀ ସହର ଜାଣିଥିବେ ଯେ ମାନେ ବାଣ ପାଇଁ ହେଉଛି ଆମର କମ୍ ଦାମରେ ବାଣ ମିଳେ, ସେଥିପାଇଁ ବହୁତ ଦୂରରୁ ଦୂରରୁ ଲୋକ ଆସନ୍ତି। ତେଣୁକରି ମୁଁ ବି ଆସିଛି ଏଠି ବାଣ କିଣିବା ପାଇଁ ଆଉ ବୁଲିକି ଦେଖୁଛି, ଯେମିତି ସ୍କାଏ ସଟ୍ ହେଇଗଲା କି ଛତା, ଆମର ଛତା ସଟ୍ ହେଇଗଲା କି ରସୁଣ ବାଣ ହେଇଗଲା ଛୋଟ ପିଲାଙ୍କ ପାଇଁ, ଆଉ ଝୁରଝୁରି ହେଇଗଲା, ସେଟା ସବୁ ଆସିଛି ନେବା ପାଇଁ। ଆଉ ବୁଲି ବୁଲି ଦେଖୁଛି ଯେ କେଉଁଠି ଭଲ ଆଉ କମ୍ ଦାମରେ ମୋତେ ମିଳିପାରୁଛି ଆଉ ସୁଲଭ ଦରରେ ମୋତେ ମିଳିପାରୁଛି ବାଣ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଠି ମଧ୍ୟ ଦୋକାନୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଚଳିତ ବର୍ଷ କେମିତି ଦେଖୁଛନ୍ତି, ବାଣ ବଜାର ଖୋଲିଛି ଏବଂ ଆପଣ ବେପାର କରୁଛନ୍ତି, କେମିତି ଦେଖୁଛନ୍ତି ପୁରା ମାହୋଲକୁ?
ଏ ଚଳିତ ବର୍ଷ ତ ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ଆଇଟମ୍ ରହୁଛି, ବାଣର ବି ନୂଆ ନୂଆ ଭେରାଇଟି ବହୁତ କିଛି ଆସିଛି। ଆଉ ପ୍ରଥମ କଥା କହିବି, ଜଟଣୀ ମିନି ଶିବକାଶୀ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ଅଲ୍ ଓଡ଼ିଶା ଜାଣିଛନ୍ତି ଜଟଣୀରେ ବାଣଟି ବହୁତ ଶସ୍ତାରେ ମିଳେ ଆଉ ବହୁତ ଭଲ ଭଲ ଜିନିଷ ମିଳେ।
କେତେ ରେଟ୍ କ'ଣ ରହିଛି ଚଳିତ ବର୍ଷ?
ଚଳିତ ବର୍ଷ ରେଟ୍ ବହୁତ ଭଲ ରହିଛି। ଆର ବର୍ଷ ଯାହା ଥିଲା ସମାନ ପ୍ରକାର ବି ରହିଛି। ବହୁତ ଭଲ ଭଲ କୁମ୍ପି 300 ଟଙ୍କା, 250 ଟଙ୍କା, 500 ଟଙ୍କାରେ ବି ବହୁତ ଭଲ ଭଲ କୁମ୍ପି ରହିଛି। ଡ୍ରୋନ୍ ଆଇଟମ୍ ରହିଛି ପିଲାଙ୍କ ପାଇଁ, ହେଲିକପ୍ଟର ଅଛି, ବହୁତ ରେଡ଼ିୟମ୍ ଆଇଟମ୍ ରହିଛି।
ନିଶ୍ଚିତ ଭାବରେ ଦେଖୁଥିବେ, ବର୍ତ୍ତମାନ ବାଣ କିଣା ବିକାକୁ ନେଇ ଜଟଣୀ ସହର ଉତ୍ସବମୁଖ ରହିଛି ବା ଚଳଚଞ୍ଚଳ ରହିଛି। ଅପରପକ୍ଷରେ ଯଦି କହିପାରିବା, ବିଭିନ୍ନ ସ୍ଥାନରୁ ଗ୍ରାହକମାନେ ଆସୁଛନ୍ତି ଏବଂ ଜଟଣୀ ବାଣ ବଜାରରୁ ଶସ୍ତାରେ ବାଣ କିଣି ନେଇଯାଉଛନ୍ତି। ଜଟଣୀ କ୍ୟାମ୍ପସ ଶିବସିଂଙ୍କ ସହ ଶ୍ରୀକାନ୍ତ ପ୍ରଧାନ, ଲୋହିତ ମହାପାତ୍ର, ନ୍ୟୁଜ୍ 7।